ରିଲିଜ୍ ହୋଇଯାଇଛି ବାବୁ ଭାଇ ପ୍ରଡକ୍ସନରେ ବାଦଶାହର ଟିଜର। କିନ୍ତୁ ଏହି ଟିଜରରେ ଆପଣମାନେ ଏକ ଟୁଇଷ୍ଟ ଦେଖିବାକୁ ପାଇଥିବେ, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଯେତେବେଳେ ଏହାର ଟିଜରଟି ଆଜି ରିଲିଜ୍ ହେଇଥିଲା, ଲୋକଙ୍କୁ ବେଶ ପସନ୍ଦ ଆସିଥିଲା ଆଉ ଲୋକଙ୍କ ମନରେ ଏକ କନଫ୍ୟୁଜନ ସୃଷ୍ଟି କରିଛି ଏହି ଟିଜରକୁ ଦେଖି। କାରଣ ଏହି ଟିଜରରେ ଏକ ଦମଦାର ଦୃଶ୍ୟ ଦୃଶ୍ୟମାନ ହୋଇଛି, ଯାହା ହେଉଛି ଅନଟ୍ୟାଲେଣ୍ଟେଡ୍ ଗାୟଙ୍କ ଏଥିରେ ଦୁଇଟି ଗେଟଅପ୍ ରହିଛି, ଯାହା ହେଉଛି ଏକ ସାଧାସିଧା କମନ୍ ମ୍ୟାନ୍ର ଚରିତ୍ର, ଆଉ ଅନ୍ୟ ଏକ ଚରିତ୍ରରେ ନଜର ଆସିଛନ୍ତି, ତାହା ହେଉଛି ଏକ ଗ୍ୟାଙ୍ଗଷ୍ଟାରର ଚରିତ୍ର, ଯାହାକୁ ଦେଖି ଲୋକଙ୍କ ମନରେ ଦ୍ୱନ୍ଦ୍ୱ ଦେଖାଦେଇଛି ଯେ ଏଥିରେ ଅନଟ୍ୟାଲେଣ୍ଟେଡ୍ ଗାୟ ଅରଫ ଉଦିତଙ୍କ ଡବଲ ରୋଲ୍ ରହିଛି ନା ଆଉ କିଛି, ତାହା ତ ଏହି ଟିଜରରୁ ଜଣାପଡ଼ୁନାହିଁ। କିନ୍ତୁ ତାହା ଜାଣିବା ପାଇଁ ସମୟକୁ ଅପେକ୍ଷା କରିବାକୁ ପଡ଼ିବ। ତେବେ ଟିଜରଟି ରିଲିଜ୍ ହେଲା ପରେ ପରେ ପ୍ରଶଂସାର ସୁଅ ଛୁଟିବାର ଦେଖିବାକୁ ମିଳୁଛି। ଆଜି ସକାଳୁ ସକାଳୁ ବାଦଶାହର ପ୍ରଥମ ଟିଜର ବାବୁ ଭାଇ ପ୍ରଡକ୍ସନ ବ୍ୟାନରରେ ମୁକ୍ତିଲାଭ କରିସାରିଛି। ଆଉ ଟିଜରଟିରେ ପୁରା କନଫ୍ୟୁଜନ ଭରି ରହିଛି, ଯେଉଁଥିରୁ କାହାଣୀ ଜାଣିବା ତ ଦୂରର କଥା, କାହା ଚରିତ୍ର କିପରି ତାହା ମଧ୍ୟ ଜଣାପଡ଼ୁନାହିଁ। ଫୁଲ୍ କନଫ୍ୟୁଜନରେ ରହିଛି ବାଦଶାହର ପ୍ରଥମ ଟିଜର। ଆଉ ସମୟକୁ ଅପେକ୍ଷା ଏହାର ଟ୍ରେଲର ଆଉ ପୁରା ଫିଲ୍ମ ଆସିବାକୁ। ବାବୁ ଭାଇ ପ୍ରଡକ୍ସନ ସବୁବେଳେ କିଛି ନା କିଛି ନୂଆ କରିବାକୁ ଚେଷ୍ଟା କରିଥାଏ। ଆଉ ଯେତେବେଳେ ଏହି ବ୍ୟାନରରେ କିଛି କଣ୍ଟେଣ୍ଟ ରିଲିଜ୍ ହୁଏ, ମିଲିୟନ ମିଲିୟନ ଲୋକଙ୍କ ପ୍ରଶଂସା ସାଉଁଟିଥାଏ। ଆଉ ଆଜି ବାଦଶାହର ଟିଜର ରିଲିଜ୍ ହଉ ହଉ ପ୍ରାୟ ପାଖାପାଖି 1 ଲକ୍ଷ ଲୋକ ଦେଖି ସାରିଲେଣି ଏହି ଟିଜରକୁ। ତେବେ ଫିଲ୍ମର ନିର୍ଦ୍ଦେଶନାର ଭାର ସମ୍ଭାଳିଛନ୍ତି ନିର୍ଦ୍ଦେଶକ ଦୀପକ ରାୟ। ଆଉ ତାଙ୍କର 70 ଘଣ୍ଟାର ଲଗାତାର ସୁଟିଂର ପରିଶ୍ରମ ଆପଣମାନେ ଦେଖିବାକୁ ପାଇବେ ଏହି ଫିଲ୍ମରେ। ଆଉ ଆଶ୍ଚର୍ଯ୍ୟର କଥା ହେଉଛି, ଏଥିରେ ଇନଷ୍ଟା କ୍ରିଏଟରମାନଙ୍କ ଅଭିନୟ ଦେଖିବ ଏବେ ସାରା ଓଡ଼ିଶା। ଆଉ ତାଙ୍କର ଏଥିରେ ଚମତ୍କାର ଅଭିନୟ ପୁରା ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ଦୋହଲାଇ ଦେଇପାରେ। ବାବୁ ଭାଇ ଯିଏ ହେଉଛନ୍ତି ବାବୁ ଭାଇ ପ୍ରଡକ୍ସନର ମୁଖ୍ୟ, ସେ ଏଥିରେ ପ୍ରଥମ ଥର ପାଇଁ ଏକ ଦମଦାର ବିଜନେସମ୍ୟାନ୍ ଚରିତ୍ରରେ ନଜର ଆସିଛନ୍ତି ଆଉ କାହାଣୀକୁ ସସ୍ପେନ୍ସକୁ ପୁରା ବଢ଼ାଇ ଦେଇଛନ୍ତି। ବାବୁ ଭାଇଙ୍କ ଏହି ଲୁକ୍ ଦର୍ଶକଙ୍କୁ ବେଶ ପସନ୍ଦ ଆସିଛି। ବାଦଶାହ, ଯାହା ଏକ ସତ୍ୟ କାହାଣୀ ଉପରେ ଆଧାରିତ ହୋଇଥିବା ଏକ ଆକ୍ସନ ଧର୍ମୀ ସର୍ଟ ଫିଲ୍ମ। ଆଉ କାହାଣୀ ପଛରେ ରହିଛି ଏକ ବଡ଼ ରହସ୍ୟ, ଯେଉଁ ରହସ୍ୟ ଉପରୁ ଖୁବ୍ ଶୀଘ୍ର ପରଦା ଉଠିବାକୁ ଯାଉଛି। ତ ଦର୍ଶକ ବନ୍ଧୁ, ଆପଣମାନେ ଗେସ୍ କରନ୍ତୁ ଯେ ଏଥିରେ କ'ଣ ରହିଛି ରହସ୍ୟ। ଫିଲ୍ମର ପ୍ରଯୋଜନାର ଦାୟିତ୍ୱରେ ଅଛନ୍ତି ଲଲିତ ମୋହନ ଜେନା। ସେ ମଧ୍ୟ ଏ ଫିଲ୍ମରେ ନଜର ଆସିଛନ୍ତି ଏକ ବଡ଼ ଭୂମିକାରେ। ଆଉ ଏଥିରେ ଅନ୍ୟାନ୍ୟ ଭୂମିକାରେ ନଜର ଆସିଛନ୍ତି ଉଦିତ, ଶିବା, ମୁକେଶ ଟିମ୍, ଗୁରୁ, ଓଭିଲିଆନ, ଅନିଲ ସୋନି, ଜୁନିୟର ଲିପୁନ, ଲଲିତ ଏବଂ ସବିନର। ତେବେ ଦର୍ଶକ ବନ୍ଧୁ, ଏହି ଫିଲ୍ମର ସମସ୍ତ ଅପଡେଟ୍ ପାଇଁ ଆମ ସହ ଯୋଡ଼ି ରୁହନ୍ତୁ ଆଉ ଏ ଫିଲ୍ମକୁ ନେଇ ଆପଣଙ୍କ ମତାମତ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। Bureau report, News 88 Odisha.